ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ, ଯେଉଁଟାକି ତୁମର ଓଟିଇଟି ପେପର୍ 1, ପେପର୍ 2 ବୋଥ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଇଟା ତୁମର ଏମ୍ଆଇଏଲ୍ ପେଡାଗୋଜି ପାର୍ଟରେ ରହିଛି। ତ ଭଲ ଭାବରେ ଭିଡ଼ିଓକୁ ଦେଖିବ। ଯଦି କିଛି ଡାଉଟ୍ ରହୁଛି, ତେବେ କମେଣ୍ଟ ସେକ୍ସନରେ ମୋତେ ଜଣାଇବ। ପୂର୍ବରୁ ଯେଉଁ ଏମ୍ଆଇଏଲ୍ ପେଡାଗୋଜି ଭିଡ଼ିଓ ସବୁ ଅପଲୋଡ଼ ଅଛି, ତାକୁ ମଧ୍ୟ ଭଲ ଭାବରେ ଦେଖିନେବ। କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କିଛି ରହିଛି, ତାକୁ ମଧ୍ୟ ଦେଖିନେବ। ଇମ୍ପୋର୍ଟାଣ୍ଟ ରହିବ ତୁମର ଆଗାମୀ ଏକ୍ଜାମ୍ ପାଇଁ। ତ ଷ୍ଟାର୍ଟ କରିବା, ଦେଖିବା ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବା ଆସେସମେଣ୍ଟ ଇନ୍ ଲାଙ୍ଗୁଏଜ୍ ଟିଚିଂ। ହେଲା ତ ମୂଲ୍ୟାୟନ ଶିକ୍ଷାଦାନର ଏକ ଅଭିନ୍ନ ଅଙ୍ଗ। ତ ମୂଲ୍ୟାୟନ ଆସେସମେଣ୍ଟଟା ବା ଇଭାଲୁଏସନ୍, ମୂଲ୍ୟାୟନର ଏକ୍ଜାକ୍ଟ ଇଂଲିଶ ୱାର୍ଡ଼ ହେଉଛି ଇଭାଲୁଏସନ୍। ହେଲା ତ ଇଭାଲୁଏସନ୍ଟା ନିହାତି ଭାବରେ ଗୋଟେ ମାନେ ଅଭିନ୍ନ ଅଙ୍ଗ, ମାନେ ଇଭାଲୁଏସନ୍କୁ ବାଦ ଦେଇକି ଆମେ ଶିକ୍ଷାଦାନ କରିପାରିବା ନାହିଁ। ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷଣ ଲକ୍ଷ୍ୟ ଓ ଶିକ୍ଷଣ ଅନୁଭୂତି ପରି ଶିକ୍ଷଣ ମୂଲ୍ୟାୟନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯେମିତିକି ଆମର ରହିଛି ଶିକ୍ଷଣ ପ୍ରକ୍ରିୟା, ମାନେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଆମେ ଗୋଟେ ଏମ୍ ସେଟ୍ କରୁଛୁ, ଅବଜେକ୍ଟିଭ୍ ଆମର ରହିଛି, ଆମର କିଛି ଏକ୍ସପିରିଏନ୍ସ ପିଲାଙ୍କର ହେଉଛି। ତ ଏଇସବୁ ଗୁଡ଼ାକ ଯେମିତି ନିହାତି ଭାବରେ ଜରୁରୀ। ଆମେ ଯଦି ଗୋଲ୍ ସେଟ୍ ନ କରିବା, ଏମ୍ ଅବଜେକ୍ଟିଭ୍ ସେଟ୍ ନ କରିବା, ତେବେ ଆମେ କ'ଣ ପିଲାଙ୍କୁ ପଢ଼ାଇବା, ପିଲାମାନେ କ'ଣ ହାସଲ କରିବେ? ତ ସେଗୁଡ଼ା ତ ନିହାତି ଭାବରେ ଜରୁରୀ। ସେମିତି ମୂଲ୍ୟାୟନଟା ମଧ୍ୟ ନିହାତି ଭାବରେ ଜରୁରୀ। ଯଦି ଆମେ ମୂଲ୍ୟାୟନ ନ କରିବା, ପିଲାଙ୍କୁ ଇଭାଲୁଏସନ୍ ବା ଆସେସମେଣ୍ଟ ନ କରିବା, ତେବେ ଆମେ ଜାଣିବା କେମିତି ପିଲାଙ୍କର କେଉଁଠି କିଛି ପ୍ରୋବ୍ଲେମ୍ ରହିଯାଇଛି କି, କ'ଣ ପିଲାମାନେ ବୁଝିଲେ, କ'ଣ ଆଚିଭ୍ କଲେ, କିଛି ଆମେ ଜାଣିପାରିବା ନାହିଁ। କେବଳ ପଢ଼େଇ ଦେଇକି ପଳେଇବା। ତ ନିହାତି ଭାବରେ ମୂଲ୍ୟାୟନଟା ଜରୁରୀ ଶିକ୍ଷଣ ପ୍ରକ୍ରିୟାରେ। ଏହି ତିନୋଟି ଶିକ୍ଷଣ କ୍ରିୟା ପରସ୍ପର ସହିତ ନିବିଡ଼ ଭାବରେ ଜଡ଼ିତ। କେଉଁଗୁଡ଼ା କୁହାଯାଇଛି ନା ଲକ୍ଷ୍ୟ, ଅନୁଭୂତି ଆଉ ମୂଲ୍ୟାୟନ। ଏଗୁଡ଼ା ନିହାତି ଭାବରେ ପରସ୍ପର ସହିତ ଜଡ଼ିତ। କେହି କାହାକୁ ବାଦ ଦେଇକି ଆମେ ଶିକ୍ଷଣ କରିପାରିବା ନାହିଁ। ମୂଲ୍ୟାୟନ ଶିକ୍ଷାଦାନ ଗୁଣାତ୍ମକ ମାନ ବଜାୟ ରଖିବାରେ ସାହାଯ୍ୟ କରେ। ମୂଲ୍ୟାୟନଟା ଶିକ୍ଷାଦାନର ଗୁଣାତ୍ମକ ମାନ, ମାନେ ତା'ର କ୍ୱାଲିଟିଟାକୁ ବଞ୍ଚେଇ ରଖିଥାଏ। ଯଦି ମୂଲ୍ୟାୟନ ନ ହେବ, ଆମେ କେଉଁ ପିଲାର ଆଚିଭମେଣ୍ଟ କେତେ ରହୁଛି, କେଉଁ ପିଲା ଉପରେ ରହୁଛି, ମାନେ ଭଲ ପଢ଼ୁଛି, କେଉଁ ପିଲା ଟିକେ ଲୋ ଆଇକ୍ୟୁ ଲେଭେଲ୍ ତା'ର ରହିଛି, କେଉଁ ଜାଗାରେ କିଛି କମି କିଛି ରହିଯାଉଛି କି, ଏଗୁଡ଼ାକ ଆମେ କିଛି ଜାଣିପାରିବା ନାହିଁ। ତ ସେଥିପାଇଁ ଗୁଣାତ୍ମକ ମାନକୁ ବୃଦ୍ଧି କରିଥାଏ ମୂଲ୍ୟାୟନ। ଶିକ୍ଷକ ବିଭିନ୍ନ ଶିକ୍ଷଣ ଉଦ୍ଦେଶ୍ୟ ନେଇ ମାତୃଭାଷା ଶିକ୍ଷାଦାନ କରିଥାନ୍ତି। ତ ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ରହିଛି, ପ୍ରତ୍ୟେକ ସବଜେକ୍ଟର ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ରହିଛି, ପ୍ରତ୍ୟେକ ସେମିତି ସବଜେକ୍ଟ ଭିତରେ ଯେଉଁ ଟପିକ୍ ରହିଛି ତା'ର ମଧ୍ୟ ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ରହିଛି। ତ ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ନେଇକି ମାତୃଭାଷା ଶିକ୍ଷାଦାନ କରିଥାନ୍ତି ଟିଚର୍ସ। ଶିକ୍ଷାଦାନ ଶେଷରେ ସେହି ଲକ୍ଷ୍ୟ ସବୁ ସାଧିତ ହେଲା କି ନାହିଁ ଏବଂ ଯଦି ହେଲା କେତେ ପରିମାଣରେ ହେଲା ଜାଣିବା ପାଇଁ ମୂଲ୍ୟାୟନ କରାଯାଏ। ତ ଏସବୁ ବିଷୟରେ ମୁଁ ଅଲରେଡ଼ି କହିସାରିଛି ତୁମକୁ। ମାତୃଭାଷା ମୂଲ୍ୟାୟନ ସାହାଯ୍ୟରେ ଶିକ୍ଷକ ଶିକ୍ଷାର୍ଥୀର ଭାଷାଗତ ଦୁର୍ବଳତା ଚିହ୍ନଟ କରିପାରନ୍ତି। ଭାଷାଗତ ଦୁର୍ବଳତା କେଉଁଠି ପିଲା, ଧର ମୌଖିକ ଦେଖିବ, ଏମ୍ଆଇଏଲ୍ ଆମର ମୌଖିକ ପ୍ରଶ୍ନ କିଛି ପଚାରିଥାନ୍ତି ଟିଚର୍ସ, ପ୍ରାଇମେରୀ କଥା କହୁଛି। ତ କିଛି ପଚାରିଥାନ୍ତି ବା କିଛି ଯଦି ଗୀତ ଅଛି, ଯେମିତି କୁନା କୁନି ନହେଲେ ମଧୁବାବୁ ଯେଉଁ ଛୋଟ ମୋର ଛୋଟ ପିଲାଟି ଯେଉଁ ଗୀତଟା ନାହିଁ କି, ସେଇଠି ସେ ଗୀତଟାକୁ ଗାଇବାକୁ କହିବେ। ଆମ ବେଳେ ସେଇଟା କହୁଥିଲେ, ଆମର ଥିଲା ସେଇଟା। ତ ସେଇଟା କାହିଁକି କହୁଥିଲେ ନା ଆମର ପ୍ରନାଉନ୍ସିଏସନ୍ କେମିତି ହେଉଛି, ଆମେ ଠିକ୍ସେ ମନେ ରଖିପାରୁଛେ କି ନାହିଁ, ଆମେ ଆମର ଭାଷାଗତ ଜ୍ଞାନ କିଛି ଅଛି କି ନାହିଁ। ତ ମୌଖିକ ଆକାରରେ ସେଇଟା ଟିଚର ମାନେ ଟେଷ୍ଟ କରିନିଅନ୍ତି। ତା ସହିତ ଲେଖିବାରେ ମଧ୍ୟ କିଛି ଟେଷ୍ଟ ପୂରଣ ରହିଥିବ, କିଛି ସରଳାର୍ଥ ରହିଥିବ, କିଛି ଏସେ ରହିଥିବ। ତ ଏଗୁଡ଼ା ମଧ୍ୟରେ ଯଦି ମୂଲ୍ୟାୟନ ପିଲା ଟିଚର କରୁଛନ୍ତି ଏଇସବୁ ସାହାଯ୍ୟରେ, ତେବେ ପିଲାଙ୍କର ଭାଷାଗତ ଜ୍ଞାନ କେତେ ରହିଛି, କେଉଁଠି ଦୁର୍ବଳତା ଭାଷାରେ ତାଙ୍କର ରହୁଛି, ସେଗୁଡ଼ାକୁ ଚିହ୍ନଟ କରିପାରନ୍ତି। ତ ଯଦି ଚିହ୍ନଟ କରିପାରିଲେ, ଧର ମୋର କହିବାରେ ପ୍ରୋବ୍ଲେମ୍ ରହୁଛି, ମୁଁ ଠିକ୍ସେ ଉଚ୍ଚାରଣ କରିପାରୁନାହିଁ ବା ସନ୍ଧି ବିଚ୍ଛେଦ ମୁଁ ଠିକ୍ସେ କରିପାରୁନାହିଁ, ତ ମୁଁ କହିଲା ବେଳେ ଟିଚର ସେଇଟା ଜାଣିନେବେ, ଗୀତ ଗାଇଲା ବେଳେ ଟିଚର ସେଇଟା ଜାଣିନେବେ। ଯଦି ଜାଣିନେଲେ, ତାର କେବେ କେମିତି ୱେରେ କହିଲେ ବା କେମିତି ପ୍ରୋସେସ୍ରେ ପିଲାକୁ ବୁଝେଇଲେ ସେ ଜିନିଷଟା ପିଲା ବୁଝିପାରିବ, ସେଇଠି ମଧ୍ୟ ସେ କାମ କରିବେ। ଯଦି ସେ ମୂଲ୍ୟାୟନ ନ କରିଥାନ୍ତେ, ମୌଖିକ ମାନେ କିଛି ପ୍ରଶ୍ନ ପଚାରି ନଥାନ୍ତେ କିମ୍ବା ଲିଖିତ ଆକାରରେ କିଛି ଟେଷ୍ଟ ସେ କଣ୍ଡକ୍ଟ କରିନଥାନ୍ତେ, ତେବେ ସେ ଜାଣିପାରିଥାନ୍ତେ କି କେଉଁଠି କ'ଣ ପ୍ରୋବ୍ଲେମ୍ ରହିଯାଇଛି? ଜାଣିପାରିନଥାନ୍ତେ। ତ ସେଇ କଥା ଏଠି କୁହାଯାଇଛି, ଏହା ସାହାଯ୍ୟରେ ଶିକ୍ଷାଦାନରେ ନିଜର ଦୁର୍ବଳତା କେଉଁଠି ଅଛି ସେ ଜାଣିପାରନ୍ତି ଏବଂ ସାବଧାନ ହୁଅନ୍ତି। ନିଜ କ୍ଷେତ୍ରରେ ମଧ୍ୟ ସେ ଜାଣିପାରନ୍ତି, ଏଇଟା ଆପ୍ଲାଏ କରିପାରିବେ। କାହିଁକିନା ଯଦି ବାରମ୍ବାର ସେ ଗୋଟେ ମେଥଡ଼ରେ ପିଲାଙ୍କୁ ପଢ଼ାଉଛନ୍ତି ଆଉ ଟେଷ୍ଟ କଲା ପରେ ଦେଖୁଛନ୍ତି ଯେ ପିଲାମାନେ ସେଇ ଜାଗାରେ ହିଁ ଭୁଲ କରୁଛନ୍ତି, ତ ସେ ନିଜକୁ ସେଠି ରେକ୍ଟିଫାଏ କରିଦେବେ। ନିଜର ମଧ୍ୟ ମେ ବି ପ୍ରୋବ୍ଲେମ୍ ରହିଛି, ମେଥଡ଼କୁ ଚେଞ୍ଜ କରିବା ନିହାତି ଭାବରେ ଜରୁରୀ। ଏଇ ଜିନିଷଟା ସେ ସାବଧାନ ହେଇଯିବେ, ଜାଣିପାରିବେ। ଏହା ବ୍ୟତୀତ ଶିକ୍ଷାର୍ଥୀ ଗୋଟିଏ ଶ୍ରେଣୀରୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବ କି ନାହିଁ ସେ ସମ୍ପର୍କୀୟ ନିଷ୍ପତ୍ତି ଗ୍ରହଣରେ ମୂଲ୍ୟାୟନ ବିଧି ଶିକ୍ଷକଙ୍କୁ ସାହାଯ୍ୟ କରିଥାଏ। ତ ଆମର ଗୋଟେ କ୍ରାଇଟେରିଆ ରହିଛି, 100ରୁ 30 ରଖିଲେ ପାସ୍ ହେବ, ନହେଲେ ଫେଲ୍ ହେଇଯିବ, ଏମିତି ଗୋଟେ କ୍ରାଇଟେରିଆ ରହିଛି। ଏବେ ସିନା ଗ୍ରେଡ଼ିଂ ସିଷ୍ଟମ୍ ହେଲାଣି, ସମସ୍ତେ ପାସ୍ କରିଯାଉଛନ୍ତି, କିନ୍ତୁ 30 ମାର୍କ ନ ରଖିଲେ ଫେଲ୍ ହେଇଯାଉଥିଲେ ଆଗରୁ। ତ ସେଇ କଥାଟା ଏଠି କୁହାଯାଇଛି ଯେ ଗୋଟେ କ୍ଲାସ୍ର ପାଠକୁ ପିଲା ଆଚିଭ୍ କରିପାରିଛି କି ନାହିଁ, ସେତିକି ମାର୍କ ରଖିପାରୁଛି କି ନାହିଁ, ପର କ୍ଲାସ୍କୁ ସେ ଉତ୍ତୀର୍ଣ୍ଣ ହେବ କି ନାହିଁ, ସେଇଟା ମଧ୍ୟ ମୂଲ୍ୟାୟନ ଦ୍ୱାରା ଜଣାପଡ଼େ, ଯେଉଁଟାକି ଆମେ ବାର୍ଷିକ ପରୀକ୍ଷା କହିଥାଉ ବା ସମେଟିଭ୍ ଇଭାଲୁଏସନ୍ ଯେଉଁଟାକୁ କହିଥାଉ। ଜାଣିଛ ଏଇଟା ସମସ୍ତେ। ତ ବିଦ୍ୟାଳୟରେ ବିଭିନ୍ନ ବିଷୟରେ ଶିକ୍ଷାଦାନ ଦିଆଯାଉଛି।
ପ୍ରତ୍ୟେକ ବିଷୟର ଶିକ୍ଷାଦାନ ସରିଲା ପରେ ବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ, ତାହାକୁ ବାର୍ଷିକ ମୂଲ୍ୟାୟନ କୁହାଯାଏ। ଆମେ ଏବେ ଡିସ୍କସନ୍ କରୁଥିଲୁ, ବର୍ଷ ଶେଷରେ ଯେଉଁଟା କରାଯାଏ ତାକୁ ବାର୍ଷିକ ମୂଲ୍ୟାୟନ କୁହାଯାଏ, ଯେଉଁଥିରେ କି ଆମେ ଜାଣିପାରୁ ପିଲା ବର୍ଷ ସାରା କ'ଣ ଆଚିଭ୍ କରିଛି, ପର କ୍ଲାସ୍କୁ ସେ ଉତ୍ତୀର୍ଣ୍ଣ ହେବ କି ନାହିଁ। ଆମ ପାରମ୍ପରିକ ଶିକ୍ଷାଦାନରେ କରାଯାଉଥିବା ବାର୍ଷିକ ପରୀକ୍ଷା ଏହି ଶ୍ରେଣୀର। ଯେଉଁ ପାରମ୍ପରିକ ଟ୍ରାଡ଼ିସନାଲ୍ ୱେରେ କରାଯାଉଛି, ପ୍ରତିବର୍ଷ 8 କ୍ଲାସ୍ରେ, 9 କ୍ଲାସ୍ରେ, 10 କ୍ଲାସ୍ରେ ସବୁଥର ଗୋଟେ ଗୋଟେ ବାର୍ଷିକ ପରୀକ୍ଷା ହେବ, ଆନୁଆଲ୍ ଏକ୍ଜାମ୍ ହେବ। ତ ସେଇଟା ହେଉଛି ଆମେ କହିପାରିବା ବର୍ଷ ଶେଷରେ ହେଉଛି, ତ ତାକୁ ଆମେ କହିପାରିବା ବାର୍ଷିକ ମୂଲ୍ୟାୟନ। ମୂଲ୍ୟାୟନ ସାଧାରଣତଃ ଲକ୍ଷ୍ୟ ଆଧାରିତ। ମୂଲ୍ୟାୟନଟା ନିହାତି ଭାବରେ ଲକ୍ଷ୍ୟ ଆଧାରିତ। ଯଦି ଲକ୍ଷ୍ୟ ନଥିବ, ଆମେ କେମିତି ମୂଲ୍ୟାୟନ କରିବା? ଲକ୍ଷ୍ୟ ସବୁ ଜାଗାରେ ସେଟ୍ କରିବାକୁ ପଡ଼ିବ, ଗୋଲ୍ ସବୁ ଜାଗାରେ ସେଟ୍ କରିବାକୁ ପଡ଼ିବ। ଲକ୍ଷ୍ୟ କ'ଣ ନା ପିଲାର କ'ଣ ଆଚିଭ୍ ହେଇଛି, କେଉଁଠି ଦୋଷ ଦୁର୍ବଳତା ରହିଯାଇଛି, ଏଇଟା ହେଉଛି ଆମର ଲକ୍ଷ୍ୟ, ଜାଣିବାର ଲକ୍ଷ୍ୟ। ତ ଯଦି ଆମେ ସେ ଲକ୍ଷ୍ୟଟା ସେଟ୍ ନ କରୁଛୁ, ତେବେ ମୂଲ୍ୟାୟନ କରିକି କିଛି ଲାଭ ନାହିଁ ବା ମୂଲ୍ୟାୟନ ଆମେ କରିପାରିବା ନାହିଁ। ତ ନିହାତି ଭାବରେ ଲକ୍ଷ୍ୟ ଆଧାରିତ ମୂଲ୍ୟାୟନଟା। ସାଧାରଣତଃ ଶିକ୍ଷାଦାନ ସମୟରେ ଯେଉଁ ସବୁ ଶିକ୍ଷଣ ଉଦ୍ଦେଶ୍ୟ ଥାଏ, ତାହା ହାସଲ ହେଲା କି ନାହିଁ ଜାଣିବା ପାଇଁ ମୂଲ୍ୟାୟନ କରାଯାଏ। ରିପିଟେଡ଼ଲି ସେ କଥାକୁ ଏଠି ଲେଖାଯାଇଛି। ଶିକ୍ଷାଦାନ ସମୟରେ ଯେଉଁ ସବୁ ଶିକ୍ଷଣ ଉଦ୍ଦେଶ୍ୟ ରହିଛି, ଯେଉଁ ଅବଜେକ୍ଟିଭ୍ ରହିଛି, ସେସବୁ ହାସଲ ହେଲା କି ନାହିଁ ଜାଣିବା ପାଇଁ ଆମେ ଇଭାଲୁଏସନ୍ ବା ଆସେସମେଣ୍ଟ କରିଥାଉ, ମୂଲ୍ୟାୟନ କରିଥାଉ। ମାତୃଭାଷା ଶିକ୍ଷାଦାନରେ ମୁଖ୍ୟତଃ ତିନି ପ୍ରକାର ଶିକ୍ଷଣ ଉଦ୍ଦେଶ୍ୟ ରହିଥାଏ। ତିନି ପ୍ରକାର ଶିକ୍ଷଣ ଉଦ୍ଦେଶ୍ୟ ମାତୃଭାଷା ଶିକ୍ଷାଦାନରେ ରହିଥାଏ, ଯେଉଁଟାକି ରହିଛି ତୁମର ଜ୍ଞାନାତ୍ମକ, ବୋଧାତ୍ମକ ଆଉ ଅଭିବୃଦ୍ଧିମୂଳକ। ମନେ ରଖିବ ପିଲାମାନେ, ଜ୍ଞାନାତ୍ମକ ଉଦ୍ଦେଶ୍ୟ, ବୋଧାତ୍ମକ ଉଦ୍ଦେଶ୍ୟ, ଅଭିବୃଦ୍ଧିମୂଳକ ଉଦ୍ଦେଶ୍ୟ କେଉଁଥିରେ ରହିଥାଏ ନା ମାତୃଭାଷା ଶିକ୍ଷାଦାନରେ। ମାତୃଭାଷା ମୂଲ୍ୟାୟନ ପାଇଁ ଯେଉଁ ଯେଉଁ ପ୍ରଶ୍ନପତ୍ର ତିଆରି ହେବ, ତାହା ଉପଯୁକ୍ତ କୌଣସି ନା କୌଣସି ଶିକ୍ଷଣ ଉଦ୍ଦେଶ୍ୟ ଉପରେ ପର୍ଯ୍ୟବସିତ ହେବା ବିଧେୟ। ତ ମାତୃଭାଷା ମୂଲ୍ୟାୟନ ପାଇଁ ଯେଉଁ ଏମ୍ଆଇଏଲ୍ରେ ବା ଯାହାର ଯେଉଁ ମାତୃଭାଷା ରହିଛି, ତ ମାତୃଭାଷାରେ ଆମେ ଯେଉଁ କ୍ୱେଶ୍ଚନ୍ ତିଆରି କରିବା, ଯେତେବେଳେ ମୂଲ୍ୟାୟନ କରିବା, କ୍ୱେଶ୍ଚନ୍ ଆମେ କିଛି ତିଆରି କରିବା, ତ ସେ କ୍ୱେଶ୍ଚନ୍ ଗୁଡ଼ାକ ସବୁବେଳେ ଏଇ ତିନୋଟି ଅବଜେକ୍ଟିଭ୍ ଉପରେ ବେସ୍ ହେଉଥିବା ନିହାତି ଭାବରେ ଜରୁରୀ। ଆଇଦର ସେଇଟା ଜ୍ଞାନାତ୍ମକ ହେଇଥିବ, ନହେଲେ ବୋଧାତ୍ମକ ହେଇଥିବ, ନହେଲେ ଅଭିବୃଦ୍ଧିମୂଳକ ହେଇଥିବ। ଏଇ ତିନିଟାକୁ ଯଦି ବେସ୍ କରିକି ନ ହେଉଛି, ତେବେ ସେଇଟା ଠିକ୍ କ୍ୱେଶ୍ଚନ୍ ଆମେ କହିପାରିବା ନାହିଁ। ଏହି ଅନୁସାରେ ପାଠ୍ୟ ପ୍ରସଙ୍ଗ ଉପରେ ପ୍ରସ୍ତୁତ ପ୍ରଶ୍ନ ମଧ୍ୟ ଜ୍ଞାନାତ୍ମକ, ବୋଧାତ୍ମକ କିମ୍ବା ଅଭିବୃଦ୍ଧିମୂଳକ ହେବା ବିଧେୟ। ଯେମିତିକି ଗୋଟେ ବିଷୟ ପଢ଼ାଯାଉଛି, ପଛଆଡ଼େ ଯେଉଁ ପ୍ରଶ୍ନାବଳୀ ତୁମର ରହିଛି, ସେଗୁଡ଼ା ମଧ୍ୟ, ସେ ଯେଉଁ କ୍ୱେଶ୍ଚନ୍ ସେଠି ରହିଛି, ସେଗୁଡ଼ା ମଧ୍ୟ ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବୃଦ୍ଧିମୂଳକ ହେବା ନିହାତି ଭାବରେ ଜରୁରୀ, ଯାହାଫଳରେ କି ପିଲାର ନଲେଜ ବଢ଼ିବ, ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ବଢ଼ିବ, କେମିତି କ'ଣ ସେ ମାନେ ତାକୁ ଆପ୍ଲାଏ କରିପାରିବ, ସେ ଜିନିଷ ମଧ୍ୟ ସେ ଜାଣିପାରିବ। ତ ଜ୍ଞାନାତ୍ମକ ପ୍ରଶ୍ନ ଦ୍ୱାରା ଶିକ୍ଷାର୍ଥୀ ପଠିତ ବିଷୟରୁ ଯାହା ନୂତନ ଜ୍ଞାନ ବା ତଥ୍ୟ ସୂଚନା ପାଇଥାଏ, ତାହା ପରୀକ୍ଷା କରାଯାଏ। ଏବେ ମୁଁ କହିଲି ଜ୍ଞାନାତ୍ମକ ମାନେ ଯାହା ସେ ପଢ଼ିଛି, ଯାହା ନଲେଜ ପାଇଛି, ସେଇଟାକୁ ପରୀକ୍ଷା କରାଯାଏ। ଏଥିରେ ବାକ୍ୟ ଆରମ୍ଭରେ କିଏ, କ'ଣ, କେତେବେଳେ, କେଉଁଠି ଆଦି ଶବ୍ଦ ବ୍ୟବହାର କରି ପ୍ରଶ୍ନ ପଚରାଯାଏ। ତ ଜ୍ଞାନାତ୍ମକ ପ୍ରଶ୍ନ ବୋଲି ଆମେ କେମିତି ଜାଣିବା? ମେ ବି ତୁମର ଏମିତି କ୍ୱେଶ୍ଚନ୍ ଆସିଯାଇପାରେ। ତ ଆମ ଦେଶର ପ୍ରଧାନମନ୍ତ୍ରୀ କିଏ? ତ ଏଇଟା କିଏ ଲାଷ୍ଟରେ ରହୁଛି, ଏଇଟା ମଧ୍ୟ ହେଇପାରିବ, ହେଲା। ତ ତୁମେ ସବୁବେଳେ ମନେ ରଖିବ, ଏଠି ପ୍ରଥମରେ ଦେଇଦେଇଛି, ତୁମେ ସବୁବେଳେ ମନେ ରଖିବ, ବେସିକାଲି ଆମେ ପ୍ରଥମରେ ୟୁଜ୍ କରିଥାଉ, କିନ୍ତୁ ଶେଷରେ ଯଦି ବି ୟୁଜ୍ କରିବା, ତେବେ ମଧ୍ୟ ସେଇଟା ଜ୍ଞାନାତ୍ମକ ରହିବ। ସେଥିପାଇଁ ସେ ଏକ୍ଜାମ୍ପଲଟା ମୁଁ ଦେଲି। କିନ୍ତୁ ସେଣ୍ଟେନ୍ସରେ କିଏ, କ'ଣ, କେତେବେଳେ, କେଉଁଠି ଏଗୁଡ଼ାକ ନିହାତି ଭାବରେ ଥିବ, ହେଲା। ତ ସେଗୁଡ଼ାକ ମନେ ରଖିବ। ତ ସେଗୁଡ଼ାକ ଆମେ କହିବା ଜ୍ଞାନାତ୍ମକ। କେମିତି ଜାଣିବ ତୁମେ ଜ୍ଞାନାତ୍ମକ ନା ଡାଇରେକ୍ଟ ଦେଖ, ଆମ ଦେଶର ପ୍ରଧାନମନ୍ତ୍ରୀ କିଏ, ତୁମେ ନାଁଟାକୁ କହିବ। ତୁମେ ଯଦି ନଲେଜ ତୁମର ଥିବ, ତୁମେ ଯଦି ଜାଣିଥିବ, ତେବେ ନାଁଟାକୁ ତୁମେ କହିପାରିବ, ବୁଝିପାରିଲ ନା? ତ ସେଇଟା ହେଉଛି ତୁମର ଜ୍ଞାନ ରହିଛି, ଜ୍ଞାନାତ୍ମକ ପ୍ରଶ୍ନ ସେଗୁଡ଼ାକ ଆମେ କହିପାରିବା। ତ ବୋଧାତ୍ମକ ପ୍ରଶ୍ନ ଦ୍ୱାରା ଶିକ୍ଷାର୍ଥୀ ପଠିତ ବିଷୟବସ୍ତୁକୁ କେତେ ଦୂର ବୁଝିପାରିଛି, ମାନେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ପିଲାର କେତେ କ'ଣ ଅଛି, ପିଲା କେତେ କ'ଣ ବୁଝିପାରିଛି, ତାହା ପରୀକ୍ଷା କରାଯାଏ। କେଉଁଥିରେ ନା ବୋଧାତ୍ମକ ପ୍ରଶ୍ନ ଦ୍ୱାରା। ତ ସମ ଅର୍ଥବୋଧକ ଶବ୍ଦ, ବିପରୀତ ଶବ୍ଦ ବ୍ୟବହାର, ବିପରୀତ ଶବ୍ଦମାନଙ୍କର ବ୍ୟବହାରକୁ ବୁଝିପାରିବା, ନିଜ ଭାଷାରେ ପ୍ରଚଳିତ ବଚନିକା ଓ ରୂଢ଼ି ପ୍ରୟୋଗର ତାତ୍ପର୍ଯ୍ୟ ଜାଣିବା, ସାମଞ୍ଜସ୍ୟ ଥିବା ଦୁଇଟି ବସ୍ତୁ ବା ଘଟଣା ମଧ୍ୟରେ ତୁଳନା କରିବା, ସାହିତ୍ୟିକ ଅଭିବ୍ୟକ୍ତିକୁ ସରଳ ଭାଷାରେ ବୁଝାଇବା ପ୍ରଭୃତି ବୋଧାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ। ତ ଆମେ କ'ଣ କହିପାରିବା, ଯେମିତିକି ଆମେ ସରଳାର୍ଥ ଲେଖିବା ପାଇଁ ଗୋଟେ ପିଲାକୁ କହୁଛୁ ବା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଲେଖିବା ପାଇଁ କହୁଛୁ, ବର୍ଷା ବିଷୟରେ ଗୋଟେ ରଚନା ଲେଖିବାକୁ କହୁଛୁ, ତ ପିଲା କ'ଣ ଜାଣିଛି, କ'ଣ ବୁଝିଛି, ସେଇ ଜିନିଷଟାକୁ ଆମେ ତାକୁ ଦେଉଛୁ ଲେଖିବା ପାଇଁ। ଧର ସରଳ ଅର୍ଥରେ ବୁଝାଇକି ଲେଖ। ଗୋଟେ ଆମେ ଗଦ୍ୟ ଲେଖିଦେଲୁ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଧର ଏଇଟା ଆମେ ଦେଇଦେଲୁ, ତ ସେଇଟାକୁ ସେମାନେ କେମିତି ଏକ୍ସପ୍ଲେନ୍ କରିପାରିବେ? ତ ସେଇଠୁ ଆମେ ଜାଣିପାରିବା ଯେ ପିଲାଟି ଠିକ୍ସେ ବୁଝିଛି, ଏଇ ୱାର୍ଡ଼ ଗୁଡ଼ାକ ଠିକ୍ସେ ବୁଝିଛି, ଭାଷାଗତ ଜ୍ଞାନ ତାର ରହିଛି। ତ ସେଠି ନଲେଜ ଆଉ କିଛି ସେ ଆପ୍ଲାଏ କରୁନି। ନଲେଜ ଯଦି ଆପ୍ଲାଏ କରନ୍ତା, ଡାଇରେକ୍ଟ ସେଇ କ'ଣ ଗୋଟେ ଯଦି ଥାନ୍ତା, କ୍ୱେଶ୍ଚନ୍ ପଚରା ଯାଇଥାନ୍ତା, ଡାଇରେକ୍ଟ ସେଟାକୁ ପୁଟ୍ କରିଥାନ୍ତା ସେ। ତ ଏଟାକୁ ସେ ଏକ୍ସପ୍ଲେନ୍ କରୁଛି। ଆମେ ଦୁଇ ପଦରେ ତାକୁ ଦେଇଦେଲୁ, ସେ ସେଟାକୁ ପୁରା ଗୋଟେ ପେଜ୍ ଲେଖିଦେବ। ତ ସେଇଟା ହେଉଛି ଆମେ କହିପାରିବା ବୋଧାତ୍ମକ। ଆଉ କ'ଣ ନା ରୂଢ଼ି ପ୍ରୟୋଗ। କେଉଁ ଜାଗାରେ କ'ଣ ରୂଢ଼ି ପ୍ରୟୋଗ ହେଉଛି, ସେ ପଢ଼ିଥିବ କିନ୍ତୁ କଥା କଥାରେ କେତେବେଳେ ଗୋଟେ ରୂଢ଼ି ସେ ପ୍ରୟୋଗ କରିଦେଉଛି, ଢଗ ଗୋଟେ କହିଦେଉଛି, ତ ସେଗୁଡ଼ାକୁ ଆମେ କହିପାରିବା କି ବୋଧାତ୍ମକ, ତାର ବୁଝିଛି, ସେଇ ଜିନିଷକୁ ସେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ପର୍ଯ୍ୟନ୍ତ ଜାଣିଛି, ବୁଝିହେଲା? ତ ଏଇସବୁ କ୍ୱେଶ୍ଚନ୍ ଗୁଡ଼ାକ ଆମେ କହିପାରିବା ବୋଧାତ୍ମକ ପ୍ରଶ୍ନ। ସେମିତି ଅଭିବୃଦ୍ଧିମୂଳକ ଦେଖିବା। ଅଭିବୃଦ୍ଧିମୂଳକ ପ୍ରଶ୍ନ ଦ୍ୱାରା ଛାତ୍ର ଶିଖିଥିବା ନୂତନ ଶବ୍ଦରୁ ରୂଢ଼ି, ବଚନିକା ପ୍ରଭୃତି ନିଜ ଭାଷାରେ ବ୍ୟବହାର କରିପାରୁଛି କି ନାହିଁ, କଥିତ ଓ ଲିଖିତ ଭାଷାରେ ତା'ର ମନୋଭାବକୁ ଉପଯୁକ୍ତ ଭାବେ ପ୍ରକାଶ କରିପାରୁଛି କି ନାହିଁ ପରୀକ୍ଷା କରାଯାଇଥାଏ। ତ ନିଜ ଭାଷାରେ ଏଇଟା ସେ କିଛି କହିପାରୁଛି କି ନାହିଁ, ନିଜ ଭାଷାରେ କିଛି ଲେଖିପାରୁଛି କି ନାହିଁ, ସେଗୁଡ଼ାକ ହେଉଛି ଅଭିବୃଦ୍ଧିମୂଳକ। ଯାହା ସେ ପଢ଼ିଛି ଏକ୍ଜାକ୍ଟ ଜିନିଷକୁ ଆସିକି ଲେଖିଦେବ, ସେଇଟା ଆମେ ଅଭିବୃଦ୍ଧିମୂଳକ କହିପାରିବା ନାହିଁ। ତୁମେ ବୁଝିପାରୁଛ କି ନାହିଁ? ତୁମେ ମେ ବି କନଫ୍ୟୁଜ୍ ହେଉଥିବ, ଯେଉଁ ମୁଁ ଏବେ କହିଲି ବୋଧମୂଳକ, ଯେଉଁଟାକି ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍, ଆଉ ଅଭିବ୍ୟକ୍ତି ବ୍ୟକ୍ତିମୂଳକ, ଏ ଭିତରେ ତୁମେ କନଫ୍ୟୁଜ୍ ହେଉଥିବ। ତ ଅଣ୍ଡରଷ୍ଟାଣ୍ଡିଂଟା ମୁଁ କହିଦେଉଛି ତୁମକୁ। ତ ଧର ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଆମେ ସମ ଅର୍ଥବୋଧକ ଶବ୍ଦ ଧର ଗୋଟେ ବ୍ୟବହାର କଲୁ, କର ଆଉ କର, ହେଲା। ତ ସେ ସେମ୍ ଉଚ୍ଚାରଣ ରହିବ, ସେମ୍ ସ୍ପେଲିଂ ରହିବ, କର କର। କର ଗୋଟେ ହେଉଛି ହାତ, ଆଉ ଗୋଟେ ହେଉଛି କାମ କର। ତ କରିବା ଅର୍ଥରେ ଗୋଟେ କୁହାଯାଉଛି, ଆଉ ଗୋଟେ କର ହେଉଛି ହାତ। ତ ଏଇ ଜିନିଷଟାକୁ ଯଦି ପିଲା ବୁଝିପାରୁଛି ଯେ ଦୁଇଟା ସାରାର ମାନେ ଅଲଗା, ଏଗୁଡ଼ା ହେଉଛି ସମ ଅର୍ଥବୋଧକ ଶବ୍ଦ କୁହାଯାଏ, ତ ସେଇଟାକୁ ଆମେ କହିବା ପିଲା ବୁଝିଛି ଜିନିଷକୁ, ହେଲା। ପିଲା ଜାଣିଛି ଯେ ଏଇଟା ସମ ଅର୍ଥବୋଧକ ଶବ୍ଦ ବୋଲି କୁହାଯାଏ, ୟାର ଅର୍ଥ ଏଇଆ, ତାର ଅର୍ଥ ଏଇଆ, ସେଇଟା ହେଉଛି ଅଣ୍ଡରଷ୍ଟାଣ୍ଡିଂ ବେସ୍ ରହୁଛି। ଆଉ ଯଦି ଆମେ କହିପାରିବା କି କର ଲଗେଇକି ଗୋଟେ ବାକ୍ୟ ଗଠନ କର, ତ ପିଲାମାନେ ଯଦି ନିଜର ମାନେ ଥିଙ୍କିଂ ପ୍ରୟୋଗ କରିକି ଗୋଟେ ବାକ୍ୟ ଗଠନ କରୁଛନ୍ତି, ସେଇଟା ହେଉଛି ଅଭିବ୍ୟକ୍ତିମୂଳକ। ନିଜେ ସେଟାକୁ ସେ ବାକ୍ୟ ଗଠନ କରୁଛି, କେଉଁଠି ବହିରୁ ଦେଖୁନାହିଁ, କିଛି ନାହିଁ, ସେ ଯେହେତୁ ଜାଣିଛି, ବୁଝିଛି, ତ ନିଜେ ସେଟାକୁ ସେ ଆପ୍ଲାଏ କରିପାରୁଛି, ସେଇଟା ହେଉଛି ଅଭିବ୍ୟକ୍ତିମୂଳକ। ବୁଝିପାରିଲ ନା ଡିଫରେନ୍ସେସଟା? ତ ସେଇଟା ହେଉଛି ତିନି ପ୍ରକାର। ଆଉ ଗୋଟେ ରହିଲା, ଗୋଟେ ହେଉଛି ନଲେଜ୍ ବେସ୍, ଆଉ ଗୋଟେ ହେଉଛି ଅଣ୍ଡରଷ୍ଟାଣ୍ଡିଂ ବେସ୍, ଆଉ ଗୋଟେ ହେଉଛି ଆପ୍ଲିକେସନ୍ ବେସ୍ଡ। ଏଇଟା ହେଉଛି ଅଭିବ୍ୟକ୍ତିମୂଳକ। ତ ପ୍ରଶ୍ନ କିପରି ଉଦ୍ଦେଶ୍ୟ ଆଧାରିତ ହେବ ଏକଥା ସ୍ପଷ୍ଟ କରିବା ପାଇଁ ନିମ୍ନରେ ଉଦ୍ଦେଶ୍ୟ ଏବଂ ସେହି ଉଦ୍ଦେଶ୍ୟ ଆଧାରିତ କେତୋଟି ପ୍ରଶ୍ନର ନମୁନା। ପ୍ରଶ୍ନ ମଧ୍ୟରେ ଦୀର୍ଘ ଉତ୍ତରମୂଳକ, କ୍ଷୁଦ୍ର ଉତ୍ତରମୂଳକ, ବସ୍ତୁନିଷ୍ଠ ପ୍ରଶ୍ନ ସ୍ଥାନ ପାଇଛି। ତ କେମିତି ସବୁଗୁଡ଼ାକ ଉଦ୍ଦେଶ୍ୟ ସାଧିତ ହେଇପାରିବ, ଏଠି ବ୍ଲୁ ପ୍ରିଣ୍ଟ କଥା ତୁମକୁ ଟିକେ କହିଦିଆଗଲା। ତ ପ୍ରଶ୍ନ ସବୁଗୁଡ଼ାକ କେମିତି ବେସ୍ କରିକି ହେଇପାରିବ, ଅଣ୍ଡରଷ୍ଟାଣ୍ଡିଂ ବେସ୍ ବି ହେଇପାରିବ, ନଲେଜ୍ ବେସ୍ ବି ହେଇପାରିବ, ଆପ୍ଲିକେସନ୍ ବେସ୍ ବି କେମିତି ହେଇପାରିବ। ତ ସେଥିପାଇଁ ଆମେ ଗୋଟେ ପ୍ରକାର ପ୍ରଶ୍ନ କେବେ ଦେଇପାରିବା ନାହିଁ। ଧର ବସ୍ତୁନିଷ୍ଠ କେବଳ ଦିଅନ୍ତୁ, ଅବଜେକ୍ଟିଭ୍ କେବଳ ଆମେ ଦିଅନ୍ତୁ, ତ ସର୍ଟ କ୍ୱେଶ୍ଚନ୍ ଟାଇପ୍ ସେଟା ହେଇଯାଆନ୍ତା, ଯେଉଁଟାକି ନଲେଜ୍ ବେସ୍ ହେଇଯାଆନ୍ତା, ଅଣ୍ଡରଷ୍ଟାଣ୍ଡିଂ ବେସ୍ ସେଟା ହୁଅନ୍ତା ନାହିଁ, କିମ୍ବା ଆପ୍ଲିକେସନ୍ ବେସ୍ଟା ହୁଅନ୍ତା ନାହିଁ। ତ ସେଥିପାଇଁ ଦୀର୍ଘ ଉତ୍ତରମୂଳକ, କ୍ଷୁଦ୍ର ଉତ୍ତରମୂଳକ, ବସ୍ତୁନିଷ୍ଠ ସବୁ ପ୍ରକାର କ୍ୱେଶ୍ଚନ୍ ମିଶେଇ ମୁଶାଇକି ଦିଆଯାଇଥାଏ ଆନୁଆଲ୍ ଏକ୍ଜାମ୍ରେ, ଯାହାଫଳରେ କି ଏଇ ତିନିଟା ଉଦ୍ଦେଶ୍ୟକୁ ସେ ଫୁଲଫିଲ୍ କରିପାରିବ। ସେମିତି ଦେଖିବ, ତୁମର ଯେଉଁ ଟପିକ୍ ପଢ଼ିଛ ତା ପଛଆଡ଼େ ଦେଖିବ ଥିବ ନିହାତି ଭାବରେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଥିବ, ସରଳାର୍ଥ ଥିବ, ତାପରେ ସର୍ଟ କ୍ୱେଶ୍ଚନ୍ ବି କିଛି ଥିବ। ତ କେଉଁଥିପାଇଁ ଥାଏ? ଏଇ ଯେଉଁ ତିନିଟା ଉଦ୍ଦେଶ୍ୟ ରହିଛି ତାକୁ ବେସ୍ କରିକି ସେ କ୍ୱେଶ୍ଚନ୍ ଗୁଡ଼ାକ ତିଆରି କରାଯାଇଥାଏ। ଆମର ମଟୋ ଥାଏ, ଆମର ଏମ୍ ଥାଏ କି ସବୁ ପ୍ରକାର ଉଦ୍ଦେଶ୍ୟ କେମିତି ଫୁଲଫିଲ୍ ହେଇପାରିବ, ପିଲା ସବୁ ପ୍ରକାର ଜିନିଷକୁ କେମିତି ଜାଣିପାରିବ। ବୁଝିହେଲା? ତ ମୂଲ୍ୟାୟନ ମୁଖ୍ୟ ଆୟୁଧ ହେଉଛି ପ୍ରଶ୍ନପତ୍ର। ମୂଲ୍ୟାୟନ ଆମେ କେମିତି କରିବା ନା ପ୍ରଶ୍ନପତ୍ର ତିଆରି କରିକି ହିଁ ଆମେ ମୂଲ୍ୟାୟନ କରିପାରିବା। ତ ପ୍ରଶ୍ନପତ୍ରରେ ସାଧାରଣତଃ ତିନି ପ୍ରକାରର ପ୍ରଶ୍ନ ରହିଥାଏ, ଯେଉଁଟାକି ଏବେ ଉପରେ ମୁଁ କହିଲି, ଦୀର୍ଘ ଉତ୍ତରମୂଳକ, କ୍ଷୁଦ୍ର ଉତ୍ତରମୂଳକ ଆଉ ବସ୍ତୁନିଷ୍ଠ ପ୍ରଶ୍ନ। ତ ଭଲ ଭାବରେ ଏଟାକୁ ତୁମେ କ୍ଲିଅର ହେଇଥିବ। ଦୀର୍ଘ ଉତ୍ତରମୂଳକ ମାନେ 15 ମାର୍କିଆ କି 10 ମାର୍କିଆ ରହୁଥିବ, କ୍ଷୁଦ୍ର ଉତ୍ତରମୂଳକ ମାନେ 2 ମାର୍କିଆ 3 ମାର୍କିଆ ରହୁଥିବ, ବସ୍ତୁନିଷ୍ଠ ମାନେ 1 ମାର୍କିଆ ରହୁଥିବ, ଯେଉଁଟାକି ଡେସ୍ ପୂରଣ ରହୁଥିବ ଆଇଦାର, ନହେଲେ କିଛି ତୁମକୁ ଅପସନ୍ ଚୁଜ୍ କରିବା ପାଇଁ ଦିଆଯାଇଥିବ। ତ ଏଇଭଳିଆ କ୍ୱେଶ୍ଚନ୍ ରହିବ, ଯେଉଁଟାକି ଆମେ ମୂଲ୍ୟାୟନ ପିଲାଙ୍କର କରିପାରିବା। ଆଉ ଏଇଠି ମୁଁ ତୁମକୁ କିଛି କହି ରଖିବି ଆଗକୁ, ମାନେ କେବଳ ଖାଲି ଲେଖା ହେଇଛି ସେଗୁଡ଼ାକ କି ଯେଉଁ ରହିଛି ତୁମର ବସ୍ତୁନିଷ୍ଠ କେଉଁଗୁଡ଼ାକୁ କହିପାରିବା, ଯେଉଁ ଦୀର୍ଘ ଉତ୍ତରମୂଳକ କେମିତି କ୍ୱେଶ୍ଚନ୍ ହେଇପାରିବ, ତ ସେଗୁଡ଼ା ହିଁ କେବଳ ଲେଖାଯାଇଛି, ଅଧିକା କିଛି ନାହିଁ, ଯେଉଁଟାକି ମୁଁ କହିଦେଇଥିଲି ତୁମକୁ ବ୍ଲୁ ପ୍ରିଣ୍ଟ ପଢ଼ିଲା ବେଳେ। ତ ଆଉ କିଛି ସେଗୁଡ଼ା ଡିସ୍କସନ୍ କରିବା ଦରକାର ନାହିଁ। କେବଳ ତୁମକୁ ମୁଁ ଏଠି ଆସେସମେଣ୍ଟ ବା ଇଭାଲୁଏସନ୍ କଥା ଆଉ ଟିକେ ଏଇଠି କହିଦେଉଛି କି ଆସେସମେଣ୍ଟ ବା ଇଭାଲୁଏସନ୍ ଯେଉଁ ରହୁଛି ସେଇଟା ଆମେ ପିଲାର କ'ଣ ଆଚିଭମେଣ୍ଟ ଲେଭେଲ୍ ରହୁଛି, କେତେ କ'ଣ ପିଲା ଶିଖିପାରୁଛି, ସେଇ ଉପରେ ଫୋକସ୍ କରାଯାଇଥାଏ। ତା'ର ଲକ୍ଷ୍ୟ ହେଉଛି ସେଇଟା। ତ ଆଗରୁ ଆମେ କେବଳ ଇଭାଲୁଏସନ୍ କରୁଥିଲୁ, ଯେଉଁଟାକି ଆମେ ବର୍ଷ ଶେଷରେ ପିଲାକୁ ଜଜମେଣ୍ଟ କରିଦେଉଥିଲୁ। ଇଭାଲୁଏସନ୍ ହେଉଛି ଜଜମେଣ୍ଟାଲ। ଜଜମେଣ୍ଟାଲ କ'ଣ ନା ପିଲା କେତେ କ'ଣ ବର୍ଷ ଶେଷରେ ଶିଖିଲା, ଆଉ କିଏ ଫାଷ୍ଟ ହେଲା, କିଏ ସେକେଣ୍ଡ ହେଲା, କିଏ କେଉଁ ପୋଜିସନରେ ରହିଲା, ତ ଏଇଟା ଆମେ ଡିସିସନ୍ ନେବା, ସେଇଟା ହେଉଛି ଇଭାଲୁଏସନ୍। କିନ୍ତୁ ଆସେସମେଣ୍ଟ ଆମେ ଏବେ କରୁଛୁ, ଯେଉଁଟାକି ପୁଣି କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟ ଆମେ କରୁଛୁ। ତ କେଉଁଥିପାଇଁ ସେଇଟା କରୁଛୁ ନା ପିଲାକୁ ଆମେ କଣ୍ଟିନ୍ୟୁ ବେସିସ୍ରେ ମାପିବା, କଣ୍ଟିନ୍ୟୁ ବେସିସ୍ରେ ମାପି ମାପି ତାକୁ ଗଢ଼ି ଗଢ଼ିକି ଯିବା, ଯାହାଫଳରେ କି ଏଟ୍ the end ଭଲ ରେଜଲ୍ଟ ଆମେ ପାଇପାରିବା। ଯେମିତିକି ମୁଁ କହିପାରିବି କି ପ୍ରଥମେ ଯେତେବେଳେ ପିଲା ଯାଉଛି ପ୍ରଥମ ଦ୍ୱିତୀୟ ଶ୍ରେଣୀ ବେଳକୁ, ତ ସେତେବେଳେ ଆମେ ପିଲା କ'ଣ ଶିଖିଛି ଅଲରେଡ଼ି, ତା'ର ଘରୁ ସେ କ'ଣ ଶିଖିକି ଆସିଛି, ସେଇଟା ଗୋଟେ ଆମେ ଆସେସ୍ କରିବା, ସେଇଟା ଗୋଟେ ଆମେ ଇଭାଲୁଏଟ୍ କରିବା। ତ କଲା ଫଳରେ କ'ଣ ହେବ ନା ପିଲାର ଲେବୁଲ୍ କେତେ ଆମେ ଜାଣିପାରିବା। ତ ସେଇ ଅନୁସାରେ ଆମେ ଆମର ମେଥଡ଼କୁ ବି ବଦଳାଇ ପାରିବା, ସେଇ ଅନୁସାରେ TLM ବ୍ୟବହାର କରିପାରିବା, ସେଇ ଅନୁସାରେ ବିଭିନ୍ନ ପ୍ରକାର ଜିନିଷ ୟୁଜ୍ କରିକି ଆମେ ପିଲାକୁ ପଢ଼ାଇ ପାରିବା। ତା'ର ପ୍ରୋଗ୍ରେସ୍ କେମିତି ହେଇପାରିବ ଆମେ ସେଇଟା ଆମ ମାଇଣ୍ଡରେ ରହିବ। ତ ଆମେ ତା ଲେବୁଲ୍ଟା ଜାଣିସାରିଲୁ ନା, ତ ସେଥିପାଇଁ ସେ ପ୍ରକାର ଆସେସମେଣ୍ଟ କରାଯାଉଛି। ତାପରେ ଯେତେବେଳେ ଆମେ ଜାଣିସାରିଲୁ, କିଛି ଟିଚିଂ ମେଥଡ଼ ଆମେ ପ୍ରୟୋଗ କଲୁ, ଅଲଗା କିଛି ୱେରେ ପିଲାକୁ ପଢ଼ିଲୁ, ତାପରେ ମାସେ 2 ମାସ ଯାଉଛି କିମ୍ବା କିଛି ଦିନ ଗଲା ପରେ ଆମେ ପୁଣି ଆଉ ଥରେ ତାକୁ ଆସେସ୍ କରୁଛୁ କି ପିଲା କ'ଣ ଶିଖିଛି, ଯାହା ଶିଖିକି ଆସିଥିଲା ଏବେ ତା'ର ଡେଭଲପମେଣ୍ଟ କ'ଣ ହେଇଛି।
ହେଲା। ତ ମଝିରେ ମଝିରେ ଯେଉଁ ଆସେସମେଣ୍ଟଟା କରାଯାଇଥାଏ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ସମୟରେ, ଧର କ୍ଲାସ୍ ନେଉଛୁ, କ୍ଲାସ୍ ନେବାର ପୂର୍ବରୁ ଆମେ ଟିକେ ଆସେସମେଣ୍ଟ ପିଲାଙ୍କୁ କିଛି କରିଦେଲୁ, କ୍ୱେଶ୍ଚନ୍ ପଚାରିଦେଲୁ, କିମ୍ବା କ୍ଲାସ୍ ନେଇ ସାରିଲା ପରେ ସେଇ ଟପିକ୍ ରିଲେଟେଡ଼ ଲାଷ୍ଟରେ କିଛି କ୍ୱେଶ୍ଚନ୍ ପଚାରି ଦେଇକି କ୍ଲାସ୍ ଛାଡ଼ିକି ଆସିଲୁ, ତ ସେଇଟା ହେଉଛି ଫର୍ମେଟିଭ୍ ଆସେସମେଣ୍ଟ। ଆମେ ଗଠନମୂଳକ କଲୁ। କାହିଁକିନା ଗଠନମୂଳକ କାହିଁକି ଏଇଟା କୁହାଯାଉଛି? କାହିଁକିନା ପିଲାଙ୍କୁ ଗଢ଼ାଯାଉଛି। ପିଲା ଯାହା ଭୁଲ କରିଦେଲେ ସେଠି ସାଙ୍ଗେ ସାଙ୍ଗେ କରେକ୍ସନ୍ କରିଦିଆଯାଉଛି, ଏମିତି ୱେରେ ପିଲା ନୁହେଁ, ଏମିତି ହେବ କହିଦିଆହେଉଛି। ତ ସେଠି ସିଏ ମୋଡ଼ିଫାଏ କରିଦେଉଛି ନିଜର ଭୁଲଟାକୁ ବା କିଛି ଜିନିଷଟାକୁ, ମାନେ ଯାହା ଭୁଲ କରୁଛି ତାକୁ କରେକ୍ସନ୍ କରିଦେଉଛି, ବା ଯଦି ଠିକ୍ ଅଛି ସେଟାକୁ ସେ ମୋଡ଼ିଫାଏ କରିଦେଉଛି। ତ ସେଇଟା ହେଉଛି ଗଠନମୂଳକ, ପିଲାକୁ ଗଢ଼ାଯାଉଛି। ତ ତାପରେ ଦେଖିବା ଆମେ କିଛି ଦିନ ଗଲା, ସେମିତି ବାରମ୍ବାର ବାରମ୍ବାର ପିଲାକୁ ଆମେ ପଢ଼େଇଲେ, ଆସେସ୍ କଲେ, ପଢ଼େଇଲେ, ଆସେସ୍ କଲେ। ତାପରେ ଯେତେବେଳେ ଦେଖିଲା ବେଳକୁ ବାରମ୍ବାର ଗୋଟେ ଜାଗାରେ ସେ ପ୍ରୋବ୍ଲେମ୍ କରୁଛି, ବାରମ୍ବାର ଗୋଟେ ଜାଗାରେ ସେ ଭୁଲ କରୁଛି। ତ ସେଇ ଜିନିଷଟା ଜାଣିବା ପାଇଁ, ଦୋଷ ଦୁର୍ବଳତା ଜାଣିବା ପାଇଁ ଆମେ ଯେଉଁ ଆସେସମେଣ୍ଟଟା କରିଥାଉ, ସେଇଟା ହେଉଛି ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ଆମେ କହିଥାଉ। ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ, ଡାଇଗ୍ନୋସ୍ ମାନେ କ'ଣ? କିଛି ଯଦି କିଛି ଭୁଲ ରହିଯାଇଛି, ଆମେ ତାକୁ ସନ୍ଧାନ କରିବା, ତାକୁ ଖୋଜିକି ପାଇବା, ଡାଇଗ୍ନୋସିସ୍। ତ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟଟା କ'ଣ ନା ପିଲାର ଦୋଷ ଦୁର୍ବଳତାକୁ ଆମେ ଜାଣିବା। ଆମେ ଏଇଟା ଗଢ଼ିଲୁ ପିଲାଙ୍କୁ, ଆମେ କିଛି ବାରମ୍ବାର କ୍ଲାସରୁମ୍ କ୍ଲାସ୍ ଚାଲିଥିଲା ବେଳେ ଆମେ ପିଲାଙ୍କୁ ଗଢ଼ିଲୁ। ମନେ ରଖିବ, ଫର୍ମେଟିଭ୍ ଆସେସମେଣ୍ଟଟା ସବୁବେଳେ ହେଇଥାଏ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଚାଲିଥିବା ସମୟରେ, ହେଲା। ଆଉ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟଟା କ'ଣ ହେବ? ଆମେ ପଢ଼େଇ ସାରିଲୁ, ପଢ଼େଇ ସାରିବାର ଗୋଟେ ଟପିକ୍ ସରିଗଲା, ଶନିବାର ଦିନ ଆମେ ଗୋଟେ ଏକ୍ଜାମ୍ କଲୁ, ଦେଖିବା, ଦେଖିଲୁ ଯେ ଆମେ ଯାହା ଯାହା ପଢ଼େଇଥିଲୁ ପିଲାର ଡାଉଟ୍ ଏଇ ଜାଗାରେ ରହୁଛି, ବାରମ୍ବାର ସେଇ ଜାଗାରେ ଭୁଲ କରୁଛି। ପୁଣି ନେକ୍ସଟ କିଛି ଦିନ ଗଲା ପରେ ସେଇ ଟପିକ୍ରେ ଆମେ ଯଦି ଟେଷ୍ଟ କଲୁ, ପୁଣି ସେଇ ଜାଗାରେ ପିଲାର ଭୁଲ ହେଉଛି। ତ ଆମେ ଜାଣିପାରିଲୁ, ଡାଇଗ୍ନୋସ୍ କରିପାରିଲୁ କି ପିଲାର ଦୁର୍ବଳତା ଏଇ ଜାଗାରେ ହିଁ ରହୁଛି। ତ ସେଟା ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ସମୟରେ ହେଇନଥାଏ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟଟା, ସେଟା ପରେ ମଧ୍ୟ ହେଇପାରିବ, କିନ୍ତୁ ଫର୍ମେଟିଭ୍ଟା ସବୁବେଳେ ମନେ ରଖିବ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ସମୟରେ ହେଇଥାଏ। ତ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ତୁମେ ଜାଣିପାରିଲ, ଦୋଷ ଦୁର୍ବଳତା ରହିଲା ପିଲାର ଆମେ ଜାଣିଲୁ, ବା କେବଳ ଦୋଷ ଦୁର୍ବଳତା ନୁହେଁ, ପିଲାର କ'ଣ ଆଚିଭମେଣ୍ଟ ହେଇଛି, କ'ଣ ସେ କେଉଁ ଜାଗାରେ ଷ୍ଟ୍ରଙ୍ଗ ପଏଣ୍ଟ, ସେଟା ବି ଜାଣିବା ବି ଉଦ୍ଦେଶ୍ୟ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ। ଡାଇଗ୍ନୋସ୍ ମାନେ ସବୁ ପ୍ରକାର ଭଲ ଖରାପ ସବୁ ଜାଣିପାରିବା। ତ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ କରିସାରିଲା ପରେ ଦୁର୍ବଳତା ଉପରେ ଆମେ କାମ କରିବା। କାମ କଲୁ, ପୁଣି ମେଥଡ଼ ଚେଞ୍ଜ କଲୁ, ବିଭିନ୍ନ ପ୍ରକାର ମାନେ ପ୍ରୋଜେକ୍ଟ ୱାର୍କ କରେଇଲୁ, ବିଭିନ୍ନ ପ୍ରକାର TLM ଦେଲୁ। ତାପରେ ଲାଷ୍ଟଲି ଆମେ ଦେଖିବା କି ପିଲାର ଡେଭଲପମେଣ୍ଟ ହେଇଛି କି ନାହିଁ। ଲାଷ୍ଟରେ ସେତେବେଳକୁ ଆନୁଆଲ୍ ଏକ୍ଜାମ୍ ଆସିଯାଇଥିବ, ସେତେବେଳେ ଆମେ ସମେଟିଭ୍ ଏକ୍ଜାମ୍ ବା ସମେଟିଭ୍ ଆସେସମେଣ୍ଟ ପିଲାର କରୁଛୁ, ଆଉ ଲାଷ୍ଟରେ ଆମେ ପ୍ରୋଗ୍ରେସ୍ ରିପୋର୍ଟ ପିଲାକୁ ଦେଉଛୁ ଯେ ଏଇ ଏଇ ଜାଗାରେ ତୋର ଏମିତି ଏମିତି ହେଇଛି। ଆଉ ସେ ଯେଉଁ ମଝିରେ ସମେଟିଭ୍ ଆସେସମେଣ୍ଟ ପୂର୍ବରୁ ମୁଁ ଏଇଟା କେବଳ ତୁମକୁ ସ୍କଲାଷ୍ଟିକ୍ ଆସେସମେଣ୍ଟ କଥା କହିଲି, ଯେଉଁଟାକି କେବଳ ପାଠପଢ଼ା ରିଲେଟେଡ଼ ରହୁଛି। ତା ସହିତ ଖେଳ କୁଦ, ନାଚ ଗୀତ ସବୁଥିରେ କେମିତି ପିଲାର ଡେଭଲପମେଣ୍ଟ ହେଇପାରିବ, ସେଗୁଡ଼ା ମଧ୍ୟ ଆସେସ୍ କରାଯାଇଥାଏ। ମଝିରେ ମଝିରେ କୁଇଜ୍ ପ୍ରତିଯୋଗିତା କରାଯାଏ ଏଇଟ୍ କ୍ଲାସ୍ 8 ପିରିୟଡ଼ରେ କିମ୍ବା 7 ପିରିୟଡ଼ ତୁମର ଯେଟା ଛୁଟି ଥାଏ, ସେତେବେଳେ ଗୀତ ପଦ୍ୟାଂଶ କରାଯାଇଥାଏ। ତ ଏଗୁଡ଼ାକ କାହିଁକି କରାଯାଇଥାଏ? ପିଲାର କେଉଁ ଜାଗାରେ କ'ଣ ମାନେ ଷ୍ଟ୍ରଙ୍ଗ ପଏଣ୍ଟ କ'ଣ ରହିଛି, ପାଠପଢ଼ା ସହିତ ଆଉ କ'ଣ ତା'ର ମାନେ ରହିଛି ଷ୍ଟ୍ରଙ୍ଗ ପଏଣ୍ଟ। ତ ବେଳେବେଳେ ଆମେ ସାଇନ୍ସ ଏକ୍ଜିବିସନ୍ ମଧ୍ୟ କରିଥାଉ, ଫିଲ୍ଡ ଟ୍ରିପ୍ ମଧ୍ୟ ପିଲାଙ୍କୁ ବାହାରକୁ ନେଇକି ଯାଇଥାଉ। ତ ଏଗୁଡ଼ାକ କରିବା ଦ୍ୱାରା କ'ଣ ହୁଏ ନା ପିଲାର କୋ ସ୍କଲାଷ୍ଟିକ୍ ଏରିଆ ଡେଭଲପ୍ ହେଇଥାଏ, ସେଇଟା ଆମେ ଆସେସମେଣ୍ଟ କରିପାରୁ। ତ ତା ଉପରକୁ ତ ଆମେ ଯିବାନି, ଆମେ କେବଳ ଦେଖିବା ଆମର ଇଭାଲୁଏସନ୍ ବା ଆସେସମେଣ୍ଟ କେତେ ପ୍ରକାର ଆଉ କ'ଣ କ'ଣ। ଗୋଟେ ହେଉଛି ପ୍ଲେସମେଣ୍ଟ, ଗୋଟେ ହେଉଛି ଫର୍ମେଟିଭ୍, ଆଉ ଗୋଟେ ହେଉଛି ଡାଇଗ୍ନୋଷ୍ଟିକ୍, ଆଉ ଗୋଟେ ହେଉଛି ସମେଟିଭ୍। ପ୍ଲେସମେଣ୍ଟଟା ହେଉଛି, ଏଇଠି ତୁମର କିଛି ଏତେ ନାହିଁ ପ୍ଲେସମେଣ୍ଟ ରିଲେଟେଡ଼, ତଥାପି କ୍ୱେଶ୍ଚନ୍ ଆସୁଛି, ମୁଁ କହିଦେଉଛି। ପ୍ଲେସମେଣ୍ଟ କ'ଣ ନା ପିଲାକୁ ଯଦି ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇକି ପ୍ଲେସ୍ କରାଇବା, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ରଖିବା, ମାନେ ଆମେ କହିପାରିବା ଧର ନବୋଦୟ ଏକ୍ଜାମ୍ ଦେଉଛି ପିଲା, ନବୋଦୟ 6 କ୍ଲାସ୍ରେ ଦିଅନ୍ତି, ତ ଗୋଟେ ସ୍କୁଲ ଛାଡ଼ିକି ସେ ଆଉ ଗୋଟେ ସ୍କୁଲରେ ନବୋଦୟରେ ଯାଇକି ଆଡ଼ମିସନ୍ ନେବ। ନବୋଦୟରେ ଆଡ଼ମିସନ୍ ନେବା ପାଇଁ ସିଏ ଏଣ୍ଟ୍ରାନ୍ସ ଏକ୍ଜାମ୍ଟା ଦେଉଛି, ସେଇଟା ହେଉଛି ପ୍ଲେସମେଣ୍ଟ। ଧର ତୁମେ ଓଟିଇଟି ଏକ୍ଜାମ୍ ଦେଉଛ, ଓଟିଇଟି ଏକ୍ଜାମ୍ ଦେଲେ ତୁମେ ଜବ୍ରେ ରହିବ, ବା ଜେଟି ଏଣ୍ଟ୍ରାନ୍ସଟା ଦେଲେ ତୁମେ ଜବ୍ରେ ରହିବ, ତ ସେଇଟା ହେଉଛି ପ୍ଲେସମେଣ୍ଟ। ଗୋଟେ ଜାଗାରୁ ଯାଇକି ତୁମେ ଆଉ ଗୋଟେ ଜାଗାରେ ରହିଲ, ତୁମର ପ୍ଲେସମେଣ୍ଟ ହେଲା, ସେଇଟା ହେଉଛି ପ୍ଲେସମେଣ୍ଟ ଇଭାଲୁଏସନ୍ ବା ଆସେସମେଣ୍ଟ। ଯେଉଁଟାକି ଆମେ କହିପାରିବା ଧର ଇଣ୍ଟରଭ୍ୟୁ ନିଆଯାଉଛି ଯେଉଁ ଜବ୍ ଦେବା ପାଇଁ, ତ ସେଇଟା ହେଉଛି ପ୍ଲେସମେଣ୍ଟ। ତ ତାପରେ ଦେଖିବା ଆମେ ଫର୍ମେଟିଭ୍। ତୁମକୁ କହିସାରିଲିଣି ପିଲାର କେତେ କ'ଣ ଆଚିଭମେଣ୍ଟ ରହୁଛି ଗୋଟେ ଗୋଟେ ଟପିକ୍ ଉପରେ, ଗୋଟେ କ୍ଲାସ୍ ରୁମ୍ରେ ପିଲା କ'ଣ ଶିଖୁଛି ସେଗୁଡ଼ା ଜାଣିବା ହେଉଛି ଫର୍ମେଟିଭ୍, ଗଠନମୂଳକ। ଟିଚର୍ ମଧ୍ୟ ସେଠି ଇନଭଲ୍ଭ ରହିବେ, ସାଙ୍ଗେ ସାଙ୍ଗେ କରେକ୍ସନ୍ କରିଦେବେ। ଡାଇଗ୍ନୋଷ୍ଟିକ୍ ହେଉଛି ଦୋଷ ଦୁର୍ବଳତା ଜାଣିବା। ସମେଟିଭ୍ ହେଉଛି ଏଟ୍ ଲାଷ୍ଟ ଆମେ ଜଜମେଣ୍ଟାଲ ହେବା, କ'ଣ କେମିତି ପିଲା ଶିଖିଛି କ'ଣ ନାହିଁ। ବୁଝିହେଲା? ତ ଏମ୍ଆଇଏଲ୍ରେ ସେଇ ସେମ୍ ଜିନିଷ ହିଁ ରହିବ। ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆମେ ତିଆରି କରିବା, ବିଭିନ୍ନ ପ୍ରକାର ମୌଖିକ ପ୍ରଶ୍ନ ପିଲାଙ୍କୁ ପଚାରିବା, ଯାହାଫଳରେ କି ଆମେ ପିଲାର ଭାଷାଗତ ଜ୍ଞାନକୁ ଜାଣିପାରିବା। ବର୍ଣ୍ଣ ଅଶୁଦ୍ଧି ଥିଲେ ତାକୁ କେମିତି ସେ ଶୁଦ୍ଧ ଭାବରେ କରିପାରିବ ସେଇଟା ଦେଖିବା, ବାରମ୍ବାର ହସ୍ତାକ୍ଷର ଲେଖା କରାଇବା। ତ ଏଇ ପ୍ରକାର ୱେରେ ଆମେ ଇଭାଲୁଏସନ୍ ପିଲାକୁ କରିପାରିବା ଲାଙ୍ଗୁଏଜରେ। ତ ଏଇଠି ସେଇ ଜିନିଷ ତ ଏତେଟା ଦିଆଯାଇ ନାହିଁ, ସେଥିପାଇଁ ମୁଁ ତୁମକୁ ଟିକେ କହିଦେଲି। କିନ୍ତୁ ଏଇଠି ତୁମର କ୍ୱେଶ୍ଚନ୍ ରିଲେଟେଡ଼ କିଛି ଜିନିଷ ଦେଇଛି। ଦେଖ, ବସ୍ତୁନିଷ୍ଠ କ୍ୱେଶ୍ଚନ୍ ଦେଇଛି। ତୁମର ତିନି ପ୍ରକାର କ୍ୱେଶ୍ଚନ୍ ରହିଲା, ଯେଉଁ ଦୀର୍ଘ ଉତ୍ତରମୂଳକ, ଆଉ ହେଲା ସଂକ୍ଷିପ୍ତ ଉତ୍ତରମୂଳକ, ଆଉ ଗୋଟେ ହେଉଛି ବସ୍ତୁନିଷ୍ଠ। ତ ସେଇଭଳିଆ ଟିକେ ଟିକେ ତୁମକୁ ଏଠି ଜଣାଇ ଦିଆଯାଇଛି କି ଯେଉଁ ତୁମର ରହିଛି ବସ୍ତୁନିଷ୍ଠ, ସେଗୁଡ଼ାକ କେତେ ପ୍ରକାର ହେଇପାରିବ। ଗୋଟେ ହେଉଛି କମ୍ପ୍ଲିସନ୍ ଟେଷ୍ଟ, ମାନେ ଶୂନ୍ୟ ସ୍ଥାନ ପୂରଣ କରିବା। ଆଉ ଗୋଟେ ହେଉଛି ମେଳକ ପ୍ରଶ୍ନ, କ ସ୍ତମ୍ଭ ଖ ସ୍ତମ୍ଭ। ଆଉ ସେମିତି ଆମେ କହିପାରିବା ଯେଉଁ ଲଙ୍ଗ କ୍ୱେଶ୍ଚନ୍ ରହିଛି, ସେଟା ତୁମର ହେଇପାରିବ, ଏସେ ଟାଇପ୍ ହେଇପାରିବ। ଏସେ ଟାଇପ୍ଟା ପୁଣି ଦୁଇ ପ୍ରକାର ହେଇପାରିବ, ଗୋଟେ ହେଉଛି ଏକ୍ସଟେଣ୍ଡେଡ଼ ଆଉ ଗୋଟେ ହେଉଛି ରେଷ୍ଟ୍ରିକ୍ଟେଡ଼। ଏକ୍ସଟେଣ୍ଡେଡ଼ କ'ଣ ନା ମନ ଇଚ୍ଛା ତୁମେ ଯାହା ତାହା ଲେଖିପାରିବ, ମାନେ ତୁମ ମନ ଇଚ୍ଛା ଯାହା ତାହା, ମାନେ ତୁମେ ଯାହା ଭାବିପାରୁଛ ତ ସେ ଜିନିଷ ତୁମେ ଲେଖିପାରିବ, ସେଟା ହେଉଛି ଏକ୍ସଟେଣ୍ଡେଡ଼। ରେଷ୍ଟ୍ରିକ୍ଟେଡ଼ କ'ଣ? ତୁମକୁ କିଛି କି ପଏଣ୍ଟ ଦେଇ ଦିଆହେଇଥିବ, ଏଇ କି ପଏଣ୍ଟକୁ ଟଚ୍ କରିକି ତୁମେ ଲେଖିବ, ତ ମନ ଇଚ୍ଛା ଲେଖିପାରିବ ନାହିଁ, ସେଟା ହେଉଛି ରେଷ୍ଟ୍ରିକ୍ଟେଡ଼। ତ ଏଇଭଳିଆ କ୍ୱେଶ୍ଚନ୍ ଆନ୍ସର୍ ରହିଛି। ତ ରିଲେଟେଡ଼ ମୁଁ ବେଶୀ କିଛି କହୁନାହିଁ, କାହିଁକିନା ଉପରେ ମୁଁ ଭଲ ଭିଡ଼ିଓଟା ଗୋଟେ ବନେଇ ଦେଇଛି, ଯେଉଁଟାକି ତୁମର ଟେଷ୍ଟ ଆଇଟମ୍ ମାରିଦେବ, ଟେଷ୍ଟ ଆଇଟମ୍ BA learner, ସେଥିରେ ତୁମକୁ ବ୍ରିଫଲି ତୁମେ ପାଇଯିବ। ତ ମୂଲ୍ୟାୟନ ଉପରେ ମଧ୍ୟ ତୁମେ ଯଦି ପେଡାଗୋଜିରେ କେବଳ ଭିଡ଼ିଓଟା ଦେଖିଥିବ, ସେତିକି ବି ଏନାଫ୍। ଯେହେତୁ ତୁମର ଟିକେ ଦେଇଛି ଏମ୍ଆଇଏଲ୍ରେ, ମାନେ ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ, ସେଥିପାଇଁ ଟିକେ କ୍ଲାସ୍ଟାକୁ କରିଦେଲି। ଯଦି ଭିଡ଼ିଓ ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। Thank you.